Friends, welcome back to my channel. ତ ଆଜିଠୁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଯାଉଛି। ଆଜି ହେଉଛି ମହାସପ୍ତମୀ। ମୋ ତରଫରୁ ଆପଣମାନଙ୍କୁ ମହାସପ୍ତମୀର ଅନେକ ଅନେକ ଶୁଭେଚ୍ଛା ଓ ଶାରଦୀୟ ଅଭିନନ୍ଦନ। 2 ବର୍ଷ ହେବ କୋଭିଡ଼ କଟକଣା ଲାଗି ଦଶହରା ହୋଇନଥିଲା। ତ ଏଇ ବର୍ଷ ଯେହେତୁ ଦଶହରା ହେଉଛି, ବହୁତ ଭିଡ଼ ଥିବ ଜଣା ପଡ଼ିଯାଉଛି। ଆମେ ସମସ୍ତେ ଏବେ ଯାଉଛୁ। ଆଜି ଆମେ ରସୁଲଗଡ଼ ଯିବା। ଆମେ ଏବେ ନା ରସୁଲଗଡ଼ ଯାଉଛୁ। ରସୁଲଗଡ଼ରେ ମା 2 ବର୍ଷ ପରେ ଆସୁଛନ୍ତି, କେମିତି ଦେଖାଯାଉଛନ୍ତି ଚାଲନ୍ତୁ ଯିବା। ସେଠି ଆମେ କେମିତି ସବୁ ବୁଲାବୁଲି କଲୁ, କେମିତି ଆଜି ଏନ୍ଜୟ କଲୁ, ଆପଣମାନଙ୍କୁ ଆଜି ମୁଁ ମୋ ଭିଡ଼ିଓରେ ଦେଖେଇବି। ଓକେ, ତ ମାମା ବି ଟିକେ ମଝିରେ ପଳେଇ ଆସିଲା। ତୁ ଆଜି 2 ବର୍ଷ ପରେ ଦଶହରା ବୁଲିବାକୁ ଯାଉଛୁ, ତୋତେ କେମିତି ଲାଗୁଛି?
ଖୁସି ଆଉ ଆନନ୍ଦରେ ଉଲ୍ଲାସିତ।
କ'ଣ କ'ଣ ଖାଇବୁ ଆଜି କହୁନୁ?
ଠୁଙ୍କାପୁରୀ, ଚାଉମିନ, ରୋଲ।
ତାହେଲେ ତ ଏତେ ଖାନି ପଟେ ଫାଟିଯିବ ତୋର।
ହାଏ।
କହୁନୁ, ମୋ ଚ୍ୟାନେଲ ବିଷୟରେ କିଛି କହ। ପଳଉଛୁ କୁଆଡ଼େ?
ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଦିଅନ୍ତୁ।
ହଉ ଯା। ତ ନଟିଆ ଏବେ ତାର ସଜବାଜ ସରିଲା, ସେ ଏବେ ଆସିଲା। କହୁନୁ, ଦୁର୍ଗା ପୂଜାରେ ୱିଶ୍ କର।
ଆପଣମାନଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଓ ଶୁଭକାମନା।
ଚାଲନ୍ତୁ ଯିବା ରସୁଲଗଡ଼ ମେଢ଼ ଦେଖିବା ତାପରେ। Okay, bye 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 bye.
ତ ଫାଇନାଲି ଆମେ ଆସିକି ରସୁଲଗଡ଼ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ମାମାର ମୋର ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ବି ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିପାରୁଥିବେ, ଏଇଟା ରସୁଲଗଡ଼ ମେଢ଼ର ତୋରଣଟା। ଆଉ ଏଇଟା ବାଉଁଶ କାଠିରେ ତିଆରି ହୋଇଥିଲା। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗୁଛି ନା? ଦେଖନ୍ତୁ, ଆମ ଫ୍ୟାମିଲି ସମସ୍ତେ ବୁଲିବାକୁ ଯାଇଥିଲୁ। ନଟିଆ ଖାଲି ଚଙ୍ଗ ଚଙ୍ଗ ହେଉଛି, କେଉଁଠି ଠିଆ ବୋଲି ବାଟ ପାଉନି। ଆଉ ମାମା ସେପଟେ ତ ବାବା ଠିଆ ହେଇଛନ୍ତି। ଆଉ ତ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ଲେଖାହେଇଛି। ଆଉ ଏତେ ଭିଡ଼ ଥିଲା ଯେ ନିଶ୍ୱାସ ନେବା କଷ୍ଟକର, ବହୁତ ଭିଡ଼। ଲୋକ ଦେଖି ଆପଣ ଜାଣିପାରୁଥିବେ। ତାପରେ ଆମେ ଏଇନା ଭିତରକୁ ଗଲୁ। ଏଇଟା ବେତର ବୋଧେ ନା କ'ଣ, ବେତରେ ତିଆରି ହେଇଥିଲା, ବେତ ଆଉ ବାଉଁଶ କାଠିରେ। ମା ଦୁର୍ଗା ପାଖକୁ ତ ଯାଇ ହେଲାନି, ପାଖକୁ ଯିବାକୁ ଦେଉନଥିଲେ। କେମିତି ଲାଗୁଛି ମାଆଙ୍କର ବେଶଟା ନିଶ୍ଚୟ କମେଣ୍ଟ କରିକି ସିଓର ଜଣାଇବେ। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ପାରୁଥାଏ, ଏମିତିଆ ବେତରେ ହେଇଥିଲା। ଆଉ ତାପରେ ଆମେ ଯାତ୍ରା ପଡ଼ିଆକୁ ବୁଲିବାକୁ ଗଲୁ। ବହୁତ ଭିଡ଼, ମାନେ ସପ୍ତମୀରେ ଏତେ ଭିଡ଼, ମାନେ ନବମୀ, ଦଶମୀ, ଅଷ୍ଟମୀରେ କେତେ ଭିଡ଼ ନବେ ଭାବନ୍ତୁ। ଆଉ ଏଇଟା ହେଉଛି ଦୋଳିର ଜାଗାଟା। ଏଠି ସବୁ ପ୍ରକାର ଦୋଳି ଥିଲା, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ସବୁ ପ୍ରକାର ଦୋଳି। ପ୍ରଥମୀ ଦିନ, ସପ୍ତମୀ ଦିନ ଯେହେତୁ, ସେଥିପାଇଁ ମୁଁ ଦୋଳିରେ ବସିନଥିଲି। ଆଗକୁ ବସିବା, ଅଷ୍ଟମୀରେ ବସିବା ଦେଖିବା। ଆଉ ଏଇଟା ଛୋଟ ପିଲାମାନେ ସୁଇମିଂ କରିବାକୁ ଗୋଟେ ଛୋଟ ସୁଇମିଂ ଥିଲା। ତ ମାମା ଆପଣମାନଙ୍କୁ ଦେଖିପାରୁଥିବେ।
ଏଠି ଟିକେ ହସ
ତାପରେ ସେ ଖଟା ଟିକେ କିଣିଦେଲା। ତାପରେ ଖଟା ଖାଇବାକୁ ଭଲ ଲାଗେ ତ, ସେ ଯୋଗୁଁ ଏଠି ସବୁ ପ୍ରକାର ଖଟା ଥିଲା, ଲଙ୍କା, ଆମ୍ବ, ସବୁ ରସୁଣ, ସବୁ ଖଟା ଥିଲା। ଗୋଟେ ପ୍ରକାର ଖଟା ଆମେ ଆଣିଲୁ, ଆମ୍ବ ଖଟା ନେଇକି ଆସିଲୁ। ତାପରେ କ'ଣ ଘର ପାଇଁ କ'ଣ ପ୍ଲେଟ୍, କପ୍ ଆଉ ଗ୍ଲାସ୍ କିଣିବାର ଥିଲା, ତ ସେ ଯୋଗୁଁ ମାମା ଏଠି କିଣୁଥିଲା ଠିଆ ହେଇକି। ଯେହେତୁ ବହୁତ ଭିଡ଼ ଥିଲା, ସେଠୁ ଆମେ ବାହାରିକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ, ବହୁତ ଭିଡ଼ ଥିଲା।
ତ ଆମେ ଏଇନା ନଟିଆରେ ମୋର ଏଠି ବୁଲୁଛୁ। ତତେ କେତେ ଖୁସି ଲାଗୁଛି 2 ବର୍ଷ ପରେ ଦଶହରା ବୁଲିବାକୁ?
I am so happy.
ତ ଆମେ ଏଇନା ଏସ୍ପ୍ଲାନେଡ୍ ଆସିବାର ଆମର ପ୍ଲାନିଂ ନଥିଲା। ଏଇଠି ଆମେ ଟିକେ ରସୁଲଗଡ଼ ଆସିଲୁ ତ କଣ?
ବାଇ ଚାନ୍ସ ପଳେଇ ଆସିଲୁ। By chance.
ନାଇଁ, ବାଇ ଚାନ୍ସ ନୁହଁ, ଟିକେ ଏସ୍ପ୍ଲାନେଡ୍ ଦେଖିବାକୁ ଟିକେ ଇଚ୍ଛା ହେଲା। ଆମେ କେତେ ଦିନ ହେଲା ଦେଖିନଥିଲୁ ତ, ସେଇ ଯୋଗୁରୁ ଏବେ ଟିକେ ଏସ୍ପ୍ଲାନେଡ୍ ଯାଉଛୁ। ତ ମାମା ତାର କ'ଣ ଘର ଜିନିଷ ସବୁ କିଣାକିଣି କରିବ। ଯାଉଛୁ ଟିକେ ବୁଲି ବାଲିକି ଆସିବୁ ଆଉ।
ଆମେ ଟିକେ କଣ ପିଲାର ଏସ୍ପ୍ଲାନେଡ୍ ଦେଖିନୁ।
ତୁ ଏତେ ଆଉ କମେଡି କରନି, ଚାଲ ତୁ। ତ ଗଲା ପରେ ଦେଖାଉଛି ଏସ୍ପ୍ଲାନେଡ୍ର ପରିସ୍ଥିତିଟା କେମିତି। ଓକେ, ତ ଝାଳରେ ପୁରା ଅବସ୍ଥା ପୁରା ବେହାଲ ହେଇଗଲାଣି ପୁରା 12 ବାଜି ଚାଲି ଚାଲିକିନା। କଣ ଇଆଡ଼େ ମାନେ କହୁନ, ଆଡ଼େ ପଛକୁ ନେଇ କଣ କହୁଛୁ? ଦେଖିବା ଆଉ କେତେ ବାଟ ଚାଲିବାକୁ ପଡୁଛି। ମୁଁ ପ୍ରାୟ 5 କିଲୋମିଟର ଖଣ୍ଡେ ଚାଲି ସାରିଲିଣି। ତୁ?
ମୋ ଅବସ୍ଥା ପୁରା ଢିଲା ହେଇଗଲାଣି।
ନଟିଆ ବୟସରେ କହୁନୁ।
ମୋ ଅବସ୍ଥା ପୁରା ଢିଲା ହେଇଗଲାଣି।
ଟିକେ ନଟିଆ ହୁଏ ତ ହେଇ ଯୋଗୁରୁ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖି ଜାଣିପାରୁଛୁ ତାର ସବୁ ନଟିଆ ବୟସ କେମିତି ହଉଥିଲା। ଆଉ ମାମାକୁ ଚାଲି ଆସୁନି, ମାମା ତାର ବରଯାତ୍ରୀ ଭଳିଆ ଚାଲୁଛି। ଦେଖନ୍ତୁ ଆପଣ। କଣ?
ଆମେ ତ ଭାଇ ବେହୋସ ନାହିଁ।
ଆମେ ତ ଭାଇ ବେହୋସ ନାହିଁ।
ଆସ ମୋ ପଛରେ।
ଏଇଠି ଏସ୍ପ୍ଲାନେଟ୍ର ଏଣ୍ଟ୍ରି ଗେଟ୍ ଥିଲା, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ସଜାଇଥିଲା। ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଯିବାର ଏଇଠି ଗୋଟେ କର୍ଣ୍ଣର ସାଇଡ଼୍ରେ ଗୋଟେ ମାନେ ସମସ୍ତେ ମିଶିକି, ଏଇ ପବ୍ଲିକ୍ ମିଶିକି ଦାଣ୍ଡିଆ ଡ୍ୟାନ୍ସ କରୁଥିଲେ। ଗଲୁ ସେଇଠିକି ଆମେ ଦେଖିବାକୁ ଦାଣ୍ଡିଆ।
कमरिया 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 करेला पाला लॉलीपॉप लागेलू, कमरिया करेला पाला लॉलीपॉप लागेलू।
ଏମିତି
तारे गिन गिन तेरी मैं जगह रोक बाबा अखियां विचों गम दिया बरसातां नूं। ओ हो हो हो, ओ हो हो हो, ओ हो हो हो, के इश्क तेरा तड़पावे, ओ हो हो हो, के इश्क तेरा तड़पावे, ओ हो हो हो, के इश्क तेरा तड़पा। बीच सड़क में हाय राम मेरा पुकारे, वो करके इशारे, वो लड़की आ आ आ आ आ, वो लड़की आ आ आ आ आ, वो लड़की आंख मारे आंख मारे, वो लड़की आंख मारे आंख मारे, वो लड़की आंख मारे। ई ओ आ ई ओ आ ई ओ आ आ ओ आ ई ओ आ ई ओ आ ई ओ आ आ ओ आ ई ओ आ ई ओ आ ई ओ आ आ ओ आ। आज तू है पानी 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 और दिन भी सानी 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 सानी। आ जाओ ऑन the beach यारा, फोटो मेरी खींच थोड़ी किस्मत होगी तेरी अगर तूने ये बात मानी। तू है पानी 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 और दिन भी सानी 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 सानी। आ जाओ ऑन the beach यारा, फोटो मेरी खींच थोड़ी किस्मत होगी तेरी अगर तूने ये बात मानी। ओ हो ओ हो ओ हो ओ हो ओ हो ओ हो। मिट जाए गम, बोलो सुबह शाम, हरे कृष्ण हरे राम हरे कृष्ण हरे राम हरे कृष्ण हरे राम हरे कृष्ण हरे राम राम मारो राम, मिट जाए गम, बोलो सुबह शाम। इसी के साथ भगवान का नाम लेते हुए आप लोग ये राउंड एंड करते हैं। आप सब मेरे साथ बोलेंगे, हरे कृष्ण हरे राम हरे कृष्ण हरे राम हरे राम। जय हो। क्या बात है, आप लोगों के लिए एक बार तालियां हो जाए। क्या बात है, क्या।
ତ ସେଠୁ ଆମେ ବାହାରି ଆସିଲୁ ଦାଣ୍ଡିଆ ଡ୍ୟାନ୍ସରୁ। ତାପରେ ଏଇନା ଏସ୍ପ୍ଲାନେଟ୍ ଭିତରକୁ ଗଲୁ। ଦାଣ୍ଡିଆ ଡ୍ୟାନ୍ସଟା କେମିତି ଲାଗିଲା ଆପଣମାନେ ସିଓର କମେଣ୍ଟ କରି ଜଣାଇବେ। ଆଉ ଏଇଟା ଦୁର୍ଗାଙ୍କ ସହିତ ସେଲ୍ଫି ନେବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ ଥିଲା। ତାପରେ ଆମେ ସମସ୍ତେ ଭିତରକୁ ଗଲୁ। ଏଇଟା ବି ଗୋଟେ ଦୁର୍ଗାଙ୍କ ପାଖରେ ସେଲ୍ଫି ନେବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ ଥିଲା। ଯିଏ ବି ଚାହିଁବ ଏଠି ଆସି ସେଲ୍ଫି ନେଇପାରିବ। ସେମିତି କିଛି ନାହିଁ ଯେ ଇଏ ଆସି ନେଇପାରିବ, ସେ ନେଇପାରିବନି, ସେମିତି କିଛି ନାହିଁ। କେମିତି ଲାଗୁଛି ସବୁ ଆପଣମାନେ କମେଣ୍ଟ କରିକି ଜଣାଇବେ, ନହେଲେ ମୁଁ ଜାଣିବି କେମିତି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତାପରେ ଆମ ମାମାର କ'ଣ ଘର ଜିନିଷ, ଘରର କିଛି ଜିନିଷ କିଣିବାର ଥିଲା, ସେଇ ଯୋଗୁରୁ ମାମା ସ୍ମାର୍ଟ ବଜାର ଗଲା।
ଆରେ, ଏଠି ଗୋଟେ ଶାଢ଼ୀ ସୋରୁମ୍ ଥିଲା, ବନ୍ଦ ହେଇଯାଇଛି। ଶାଢ଼ୀ ସୋରୁମ୍ ଜାଗାରେ ଏଇଟା କ'ଣ ମୋବାଇଲ ସପ୍ ହେଇଯାଇଛି।
ତ ଏଠି ବହୁତ ସାରା ଚକୋଲେଟ୍ ଥିଲା, ବହୁତ ସାରା ଚକୋଲେଟ୍, କିନ୍ତୁ ପ୍ରାଇସ୍ ପୁରା ହେଭି ରେଟ୍। ଆଉ ଏପଟେ ସବୁ ଡିଓ ସବୁ, ଯେଉଁ ବି ପ୍ରଡ଼କ୍ଟର ଚାହିଁବେ ଡିଓ ସେଠି, ମାନେ ସବୁ ପ୍ରଡ଼କ୍ଟର ଡିଓ, କିନ୍ତୁ ପଇସା ମାନେ ଏମିତି ପଇସା ଯେ କହିବା କଥା ନାହିଁ। ଏସ୍ପ୍ଲାନେଟ୍ରୁ ଆସିବ ମାନେ ଗୋଟେ ଜମି ବିକିକି ଆସିବ, ନହେଲେ କିଛି କିଣିପାରିବନି ୟା ଭିତରୁ। ଆଉ ମାମା କ'ଣ ସାବୁନ ଦୁଇ ତିନିଟା ନେବାର ଥିଲା, ସୋପ୍ ସବୁ। ତାପରେ ସେ ବୁଲି ବୁଲି କ'ଣ ଦେଖୁଥିଲା, କ'ଣ ସେ ନେଇଥିବ କେଜାଣି। ଆଉ ଦେଖିପାରୁଥିବେ ଆପଣ ସବୁ, ଏପଟେ ସବୁ ସାବୁନର ମାନେ ଜିନିଷ ଗୁଡ଼ା ଏପଟେ ଥୁଆ ହେଇଛି। ଆଉ ଯାହା ବି ଚାହିଁବେ ସବୁ ଏସ୍ପ୍ଲାନେଟ୍ରେ ସବୁ ଆଭେଲେବୁଲ୍। ଆଉ ଏଠି ନମକିନ୍ ସବୁ, ମାନେ ସ୍ନାକ୍ସ ହେରିକା ଯାହା ଖାଇବା ପାଇଁ। ଆଉ ସେପଟେ ବିଲ୍ କାଉଣ୍ଟର ହେଉଥିଲା, ମାମା ସେପଟେ ଠିଆ ହେଇଛି। କେଉଁଠି ଏଇଠୁ କେଉଁଠି ଠିଆ ହେଇଥିବ ଭିତରେ। ହଁ, କୁଆଡ଼େ ଗଲା? ଏଇ ଠିଆ ହେଇଛି, ଠିଆ ହେଇଛି ବିଲ୍ କାଉଣ୍ଟରରେ ବିଲ୍ କରିବ ବୋଲି। ଆଉ ଏଠି ନଟିଆକୁ କ'ଣ ତାକୁ ଆଇସ୍କ୍ରିମ୍ ଭଲ ଲାଗିଲା, ସେଇ ଯୋଗୁରୁ ବଟରସ୍କଚ୍ ଆଇସ୍କ୍ରିମ୍ ଦୁଇଟା ଫ୍ୟାମିଲି ପ୍ୟାକ୍ ଆମେ ନେଇଗଲୁ। ମାନେ buy one get one free ଥିଲା, ଗୋଟେ ନେଲେ ଗୋଟେ ଫ୍ରି। ତାପରେ ଆମେ ସେଠୁ ବାହାରି ଆସିଲୁ, ଏସ୍ପ୍ଲାନେଟ୍ରୁ ବାହାରି ଆସିଲୁ।
ଆମେ ସେଠୁ ଏବେ ପଳେଇ ଆସିଲୁ, ଏସ୍ପ୍ଲାନେଟ୍ରୁ ବାହାରିକିନା ପଳେଇ ଆସିଲୁ। ଯାଉଛି ଏବେ କ'ଣ ଖାଇଦେବୁ, ତାପରେ ଘରୁ ପଳେଇବୁ। ଆଉ ଏବେ ଆସିକି ଘରେ ପହଞ୍ଚିଲୁ। ଖାଇବା ମୁଁ ସବୁ ପାର୍ସଲ ନେଇ ଆସିଲି, କାହିଁକିନା ବହୁତ ଭିଡ଼, ଝାଳରେ ମୋ ଦିହ ହାତ ପୁରା ଓଦା ହେଇଗଲା। ସେଇ ଯୋଗୁରୁ ଠିଆ ହେଇକି ଖାଇବା ପରିସ୍ଥିତିରେ ମୁଁ ନଥିଲି। ସେଇ ଯୋଗୁରୁ ଘରକୁ ପାର୍ସଲ ନେଇ ଆଇଲି। ଯାଉଛି ଆଗ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି, ତାପରେ କ'ଣ କହିଲୁ?
ତାପରେ ଗିଳିବି।
ନାଇଁ, ଗିଳିବିନି, ଖାଇବି ଆଉ ଖାଇବା। ଭୋକ ବି ଲାଗିଲାଣି।
ମାନେ ଭୁଞ୍ଜିବି ବା ଭୋଜନ କରିବି।
ତୁ ଏତେ ଆଉ ସାଂସ୍କ୍ରିଟ କହନି ହେଲା। ଟିଆ ଏବେ ଆସିଲା, ତୋର କ'ଣ ଅବସ୍ଥା ଢିଲା ହେଇଯାଇଛି ନା କ'ଣ?
ଢିଲା ହେଇକି ହୁଗୁଳି ଗଲାଣି।
କ'ଣ ଏମିତି ଭିକାରୀ କାଙ୍ଗାଳିଆ ଭୋଜନ ଭଳିଆ ବଇଛୁ?
I am so tired.
ତୁ ଏତେ କାଇଁ ଇଂଲିଶ କହୁଛୁ? ଗୋଟେ ଫରେନ୍ ଛୁଆ ଭଳିଆ ଲାଗୁଛୁ ଏତେ ଇଂଲିଶ କହିଲାଠୁ। ବେଶୀ ଇଂଲିଶ ଭଲ ନୁହଁ ହେଲା। ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ, ତାପରେ ଖାଇବି। କ'ଣ ଖାଇବା ପାର୍ସଲ ନେଇ ଆସିଛି, ଆପଣମାନେ ଚାଲନ୍ତୁ ଦେଖାଉଛି। ତୁ କ'ଣ କହୁନୁ ବେ? ଏମିତି ମୁହଁଟାକୁ କାଙ୍ଗାଳିଆ ଭଳିଆ କ'ଣ କରିକି ବଇଛୁ? କହ, କ'ଣ ଗୋଟେ କହୁନୁ, ନଟିଆ ଭାଷାରେ କିଛି କହ।
আমি কি বলবো, আমাকে জানি না।
ଏତେ ବଙ୍ଗାଳୀ, ଦିଟା ଭାଷା କହିଦେଲୁ, ଆଉ ଗୋଟେ ଭାଷା କାହିଁ ରଖିବୁ? ସିଏ ବି ବିଚାରା ମନ ଦୁଃଖ କରିବ। ହିନ୍ଦୀ ଭାଷାଟା ବି କହିଦେ। ମୋ ଚ୍ୟାନେଲ ବିଷୟରେ ଗୋଟେ ଲାଇନଟେ କହିଦେ ଆଉ।
मेरी दीदी के चैनल को लाइक, शेयर एंड सब्सक्राइब कीजिए।
ଥାଉ, ଏତେ ଆଉ ଭଲ ଚିନ୍ତା କରନି। ଯାଉଛି ଖାଇବି, ଭୋକ ଲାଗିଲାଣି ମୋତେ, ଝାଳ ଫାଳ ବୋହିଗଲାଣି। ଡ୍ରେସ୍ ଚେଞ୍ଜ କରିବି, ଶାନ୍ତିରେ ବସି ଖାଇବି। ଓକେ।
ବାଏ।
ତ ମୋ ପାଇଁ ମୁଁ ଚାଉମିନ ନେଇ ଆସିଲି, ଆଉ ନଟିଆ ତାର କ'ଣ କହିଲା ଗୁପଚୁପ ଖାଇବ ବୋଲି, ତା ପାଇଁ ଗୁପଚୁପ ଆସିଲା। ତ ନଟିଆ ଏଠି ବସି ଗୁପଚୁପ ଖାଇବାରେ ବ୍ୟସ୍ତ ଅଛି। ଅନାଟି ଯା, ସେ ଖାଉଛି, ମୁଁ ଟିକେ ମୋ ଚାଉମିନ ଖାଇଦିଏ। ମୁଁ ଖାଇସାରେ ତାପରେ ଆପଣମାନଙ୍କୁ କହୁଛି। ତ ଏବେ ରାତି ହେଲାଣି 10:30। ଏଠି ନଟିଆ ବସିକି ତାର ପଢ଼ାରେ ବିଜି ଅଛି। ନଟିଆ ପିଲା, ଆପଣ ବସି ପଢ଼ୁଛନ୍ତି? କ'ଣଟା ପଢ଼ୁଛନ୍ତି ଦେଖେଇଲେ ମୋ ଫ୍ରେଣ୍ଡସ୍ ମାନଙ୍କୁ। ମ୍ୟାଥ? ମ୍ୟାଥ କ'ଣ ଘୋଷା ହୁଏ?
ମୋ ଦୁଃଖ ବୁଝିବା କିଏ ନାହାନ୍ତି।
ତମର ଦୁଃଖ ପୁଣି କ'ଣ ରେ ନଟିଆ ଭଉଣୀ?
ମୋର ଗୋଟିଏ ଦୁଃଖ, ମୋର ଦଶମ।
ତୁମର ଦଶମ? ମନ ଦେଇକି ପାଠ ପଢ଼। ପଢ଼ୁଛ? ହଉ, ତମେ ବସି ପଢ଼, ମୁଁ ମୋର ଭିଡ଼ିଓ ଏଣ୍ଡ କରୁଛି। ଓକେ, ତ ଏବେ ମୁଁ ଖାଇଦେଇକି ପଳେଇ ଆସିଲି। ଆଜିଟା ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଓକେ, ତାଦ୍ୱାରା କି ମୁଁ ଯେତେବେଳେ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ଇନଫର୍ମେସନ୍ ପଳାଇବ, ନୋଟିଫିକେସନ୍ ପଳାଇବ। ଓକେ, ତ ଚାଲନ୍ତୁ, bye bye, good night, tata.